ପ୍ରବଳ ବର୍ଷା ଫଳରେ ବର୍ତ୍ତମାନ ବିଭିନ୍ନ ନଦୀ ଉଛୁଳୁଛି, ବିଭିନ୍ନ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଦିଲ୍ଲୀ ଏନସିଆରରେ ବି ଯମୁନା ନଦୀର ପାଣି ପଶିଛି। କେବଳ ଦିଲ୍ଲୀ ଏନସିଆର ନୁହେଁ, ଦିଲ୍ଲୀର ଆଖପାଖ ଆହୁରି ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି ଏବଂ ରାଜଧାନୀ ଦିଲ୍ଲୀର ଅବସ୍ଥା ବି ହାଲ ବେହାଲ। ଏପଟେ ଲଘୁଚାପ ଜନିତ ବର୍ଷାରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀରେ ଏହା ତୃତୀୟ ବନ୍ୟା। ଚାନ୍ଦବାଲିର ଚାରିଟି ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଗତ ବନ୍ୟାରୁ ଯାହା ବଞ୍ଚି ଯାଇଥିଲା, ଚଳିତ ବନ୍ୟାରେ 25 ସଢ଼ିଯିବା ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ ଧାମରାରେ ସମୁଦ୍ର ଅଶାନ୍ତ ରହିବା ସହିତ ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ଏଥିପାଇଁ ବୈତରଣୀ ଏବଂ ସାଳନ୍ଦୀ ନଦୀର ଉପର ମୁଣ୍ଡରେ ଆସୁଥିବା ବନ୍ୟା ଜଳ ନିଷ୍କାସନ ହେବା ତ ଦୂରର କଥା, ଜୁଆର ଯୋଗୁଁ ତଳ ମୁଣ୍ଡରେ ଅର୍ଥାତ୍ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନରପୁର ଏବଂ ନାନ୍ଦପୁର ଏଭଳି ଚାରିଟି ପଞ୍ଚାୟତରେ ବନ୍ୟା ସ୍ଥିତି ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏପଟେ ଜଳକା ନଦୀରେ ବନ୍ୟା ଆସିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚତୁର୍ଥ ଥର ବନ୍ୟା ଆସିଛି। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଅନେକ ଗାଁରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସମ୍ପର୍କରେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବି ସୂଚନା ଦେଇଛନ୍ତି। ଜଳକା ନଦୀରେ ବନ୍ୟା ସ୍ଥିତି ଯୋଗୁଁ ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ଜିଲ୍ଲା ପ୍ରଶାସନକୁ ଏନେଇ ଆଲର୍ଟ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳକୁ ଚାଲି ଆସିଛି। ଗତକାଲି 15 ବ୍ଲକରେ 50 ମିଲିମିଟର ଅଧିକ ବର୍ଷା ହୋଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ ଏବଂ ମହାନଦୀ ଉପର ମୁଣ୍ଡରେ 19 ମିଲିମିଟର ବର୍ଷା ହୋଇଛି। ହୀରାକୁଦରେ ଇନଫ୍ଲୋ ବଢ଼ିଛି। 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ହୀରାକୁଦର 20ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରର ଜଳସ୍ତର ଏବେ 626.58 ଫୁଟ ରହିଛି। ଏବଂ ଏପଟେ ଦିଲ୍ଲୀ କଥା ଯଦି ଆମେ ଆପଣଙ୍କୁ ଯାହା ସୂଚନା ଦେଉଥିଲୁ, ଇଏ ତ ରାଜ୍ୟର ସ୍ଥିତି ରହିଥିଲା। ଦିଲ୍ଲୀରେ ବି ସ୍ଥିତି ବେହାଲ ରହିଛି, ସେ ସମ୍ପର୍କରେ ବି ଆପଣଙ୍କୁ ସୂଚନା ଦେବୁ। ତେଣୁ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚିନ୍ତାର ବିଷୟ ରହିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସମ୍ପର୍କରେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଆମ ପାଖରେ ପାଣିପାଗ ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଅଛି, ସେଥିରେ ଆଗାମୀ 3-4 ଦିନ ଧରିକିରି କୌଣସି ପ୍ରକାର ବର୍ଷାର ସୂଚନା ନାହିଁ। ତେବେ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ପରିସ୍ଥିତି ସମୟକୁ ସମୟ ବଦଳେ। ବର୍ଷା ଯଦି ହେବ, ବର୍ଷା ଯଦି ଏଇ ଯେଉଁ ଆମର ପୂର୍ବାନୁମାନ ଅନୁସାରେ ଯଦି ନହେଲା ଆଉ ବର୍ଷା ହେଲା, ତେବେ ଆମେ ସେଥିପାଇଁ ସତର୍କ ହେଇକିରି ଅଛୁ ଏବଂ ଆମେ ଆମର ଡ୍ୟାମ୍ର ଅପରେସନ୍ ସେ ଅନୁସାରେ କରିବୁ। ଛତିଶଗଡ଼ ଉପରମୁଣ୍ଡରେ ଯାହା ବର୍ଷା ହେଇଛି, ସେଥିପାଇଁ ଆମର ମାନେ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିଛି ଏବଂ ସେଥିପାଇଁ ଆପଣ ଦେଖିଥିବେ ଗତକାଲି ଠାରୁ ଆଜି ଆମେ ଅଧିକ ଗେଟ୍ ଖୋଲିକିରି ତାକୁ ନିଷ୍କାସନ କରୁଛୁ।
ଆପଣ ଯାହା ଶୁଣୁଥିଲେ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଜଳକା ନଦୀରେ ବନ୍ୟା ସ୍ଥିତି ଯୋଗୁଁ ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ ହେବ ବୋଲି ଯାହା କହିଛନ୍ତି ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ବି ଆଲର୍ଟ କରିଦିଆଯାଇଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ତ ଆସିଛି, ତେବେ ଗତକାଲି 15ଟି ବ୍ଲକରେ 50 ମିଲିମିଟର ଅଧିକା ବର୍ଷା ହୋଇଛି। ମାନେ ଉପରୁ ବର୍ଷା ପାଣି ପଡ଼ୁଛି, ସେଥିପାଇଁ ଉପର ମୁଣ୍ଡରେ ବର୍ଷା ଏବଂ ପାଣିର ଜଳର ପରିମାଣ ବଢ଼ୁଛି। ବିଭିନ୍ନ ନଦୀ ନାଳ ବର୍ତ୍ତମାନ ଫୁଲିବାରେ ଲାଗିଛି। ଗାଁ ଗୁଡ଼ିକ ଭିତରେ ପାଣି ପଶିଛି ଏବଂ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏଇ ଜଣେ ବ୍ୟକ୍ତିଙ୍କୁ ଆପଣ ଦେଖନ୍ତୁ, କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଣ୍ଟାଏ ଲେଖାଏଁ ପାଣିରେ ଏମାନେ ଯାଆସ କରୁଛନ୍ତି, କାହିଁକିନା ଘରେ ଖାଦ୍ୟ ରନ୍ଧାଯାଇ ପାରୁନାହିଁ ଏବଂ ବାହାରୁ ଯଦି ବଜାର ପତ୍ର କରିବା ପାଇଁ ଯାଉଛନ୍ତି ତାହେଲେ ବି ଏମାନେ ଅଣ୍ଟାଏ ଉଚ୍ଚର ପାଣିରେ ଯାଉଛନ୍ତି। ଘର ଭିତରେ କେମିତି ପାଣି ପଶିଛି, ଘରୁ ନିଜ ନିଜ ଉପାୟରେ ଲୋକମାନେ ଜଳ ନିଷ୍କାସନ କରୁଛନ୍ତି। କଚ୍ଚା ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଅବସ୍ଥା କହିଲେ ନ ସରେ। କିଛି ସ୍ଥାନରେ ଲୋକମାନଙ୍କୁ ସ୍କୁଲ ଘରକୁ ନିଆଯାଇଛି, କିନ୍ତୁ କିଛି ସ୍ଥାନରେ ପ୍ରଶାସନିକ ସୁବିଧା ବା ଅଧିକାରୀ ନ ପହଞ୍ଚିବାର ବି ଅଭିଯୋଗ ଆସୁଛି। ଯାଜପୁର ସୁରେନ୍ଦ୍ର ସାମଲ ଏବଂ ଜଳେଶ୍ୱରରୁ ରାଜେଶ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମୁଁ ପ୍ରଥମେ ସୁରେନ୍ଦ୍ର ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେ ବିପଦ ସଂକେତ ତଳେ ବର୍ତ୍ତମାନ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଏବେ ବି ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳ ପ୍ରବାହିତ ହେଉଛି। ସବୁଠୁ ବଡ଼ କଥା ଯଦି କହିବା, ଯେତେବେଳେ ବନ୍ୟା ଆସେ ସେତେବେଳେ ଦୁଃଖ ପହଞ୍ଚାଏ ଯେଉଁ ଦଶରଥପୁର ରହିଛି ତଳିଆ ଅଞ୍ଚଳ। କାରଣ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ନଦୀରେ ବନ୍ୟା ଜଳ ଆସିଥିଲା, ସେ ସମୟରେ କାଣୀ ନଦୀରେ ଏକ ଘାଇ ସୃଷ୍ଟି ହୋଇଥିଲା ଏବଂ ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା। କିନ୍ତୁ ବନ୍ୟା କିଛି ଦିନ ଛାଡ଼ିନି, ପୁଣି ଯେତେବେଳେ ନଦୀରେ ବନ୍ୟା ଆସିଛି, ଦୁଃଖ ନିହାତି ଭାବରେ ଆସି ପହଞ୍ଚି ଯାଇଛି। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା, ସେପଟରେ ତଳ ମୁଣ୍ଡରେ ବନ୍ୟା, ତେଣୁ ନିହାତି ଭାବରେ ଲୋକେ ବର୍ତ୍ତମାନ ଦୁର୍ଦ୍ଦଶାରେ ପହଞ୍ଚୁଛନ୍ତି। କିନ୍ତୁ ଯଦି ଦେଖିବା।
ଯେ 17.83 ସତର୍କ ସଂକେତ ଥିବାବେଳେ ବର୍ତ୍ତମାନ ସୁଦ୍ଧା 18.10 ମିଟର ଅନୁସାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି ଯେ କିଭଳି ଭାବରେ ଲୋକେ ଭୟଭୀତ ନ ହେବେ ଏବଂ ଯେଉଁଠି ଘାଇ ସୃଷ୍ଟି ହୋଇଥିଲା ସେ ଅଞ୍ଚଳ କିଭଳି ଆଉ ପାଣି ନ ପଶିବ ଏବଂ ତଳିଆ ଅଞ୍ଚଳ କେମିତି ପାଣି ନ ପଶିବ ତା ପାଇଁ ମଧ୍ୟ ତତ୍ପରତା ଦେଖାଦେଇଛି। ଅନ୍ୟପଟେ ଦେଖିବା ଯେ କେବଳ ବୈତରଣୀ ନୁହେଁ, ଖରସ୍ରୋତା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏସବୁ ନଦୀ ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ବୃଦ୍ଧି ପାଉଛି ଜଳସ୍ତର। ଯଦିଓ ବିପଦ ସଂକେତ ତଳେ ଅଛି, କିନ୍ତୁ ଏବେ ବି ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ଯାହା ଆମ ପାଖକୁ ସୂଚନା ଆସିଛି। କିନ୍ତୁ ଯଦି ଏ ତିନୋଟି ନଦୀ ଯଦି ବିପଦ ସଂକେତ ଡିଏଁ, ତାହେଲେ ନିହାତି ଭାବରେ ପାଖାପାଖି ଯାଜପୁର 5ଟି ପଞ୍ଚାୟତ, ତା ସହିତ ବରୀ, ବିଞ୍ଝାରପୁର, ଦଶରଥପୁର ଏସବୁ ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେବେ ତାକୁ ଆଖି ଆଗରେ ରଖି ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ରହିଛି। ଅନ୍ୟପଟେ ଦେଖିବା ଯେଉଁ ବର୍ଷା ଜଳ ବର୍ତ୍ତମାନ ଗୋଟେ ଗାଁରେ ରହିଛି, ଯେଉଁଥିକି ଜଳ ନିଷ୍କାସନ ହେଇପାରୁନି, ସେଥିରେ ମଧ୍ୟ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେତେବେଳେ ବନ୍ୟା ଜଳ ପଶିବ ତାର ଡବଲ ହେଇଯିବ, ଯାହାକି ଦୁଃଖ ଦୁର୍ଦଶା ପହଞ୍ଚାଇଦେବ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା କୌଣସି ଗ୍ରାମରେ ବା କୌଣସି ଗାଁରେ ବନ୍ୟା ଜଳ ପଶି ନାହିଁ, କିନ୍ତୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ନ ପଶିବ, ଲୋକମାନେ ହଇରାଣ ନ ହେବେ, ତା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏବଂ ଯେଉଁ ଘାଇ ସୃଷ୍ଟି ହେଇଥିଲା ଦଶରଥପୁର ଯେଉଁ କାଣୀ ନଦୀ ରହିଛି ଏବଂ ଦରଗା ନିକଟରେ, ତାକୁ ମଧ୍ୟ ମରାମତି କରାଯାଇଛି। ଯଦିଓ ସେ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆଜି ସୁଦ୍ଧା ଶେଷ ହୋଇଯିବ। ତେଣୁ ସମସ୍ତଙ୍କର ଗୋଟିଏ ସେଇ ଅପେକ୍ଷା ଯେ ଘାଇ ମୁଣ୍ଡ ଉପରେ, କାରଣ ଯେହେତୁ ଘାଇ ସୃଷ୍ଟି ହେଇଥିଲା, ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା, ସେଥିରେ ଅନେକ ଜୀବନ ମଧ୍ୟ ଯଦି କହିବା ଧନ ଜୀବନ ନଷ୍ଟ ହୋଇଛି ଆମେ କହିପାରିବା। ଏବଂ ତାକୁ କିଭଳି ଆଖି ଆଗରେ ରଖି କେମିତି ଏଥର ପୁଣି ନ ହଉ ତାକୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। କିନ୍ତୁ ଏବେ ମଧ୍ୟ ସତର୍କ ସଂକେତ ଉପରେ ବୈତରଣୀର ବନ୍ୟା ଜଳ ପ୍ରବାହିତ ହେଉଛି।
ବିଲକୁଲ ସୁରେନ୍ଦ୍ର जी ଆପଣ କହୁଛନ୍ତି, ରାଜେଶଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜେଶ, ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ଖାସ କରିକି ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କ ଅବସ୍ଥା କ'ଣ? ପ୍ରଶାସନିକ ସୁବିଧା, ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଏସବୁ ପହଞ୍ଚି ପାରୁଛି କି? ଖାସ କରିକି ପାନୀୟ ଜଳ ଏବଂ ଔଷଧ, ଇଏ ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର ରହୁଛି ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି।
ହଁ, ନିଶ୍ଚିତ ଭାବରେ କହିବି ଯେ ଦେଖନ୍ତୁ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଏଇ ଯେଉଁ ମଥାନୀଠାରେ ଜଳକା ନଦୀର ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଯେଉଁ ରହିଛି ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିଲାବେଳେ ତା ବର୍ତ୍ତମାନ 6.79 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ର ଲହଡ଼ି ମାରୁଛି। ତେବେ ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେଉଁ ଜାଗା ଅଛୁ ସେ ହେଉଛି ଯେଉଁ ବସ୍ତା ମଥାନୀ ବାଇପାସ୍ ଯେଉଁ ରହିଛି ଚଟାଣ, ସେ ଚଟାଣ ଉପରେ ବର୍ତ୍ତମାନ ପାଣିର ସୁଅ ଚାଲିଛି, ଯାହାକି ବର୍ତ୍ତମାନ 2 ଫୁଟ ଉଚ୍ଚରେ ପାଣିର ସୁଅ ଚାଲିଛି। ଏବଂ ପାଣିର ସ୍ରୋତ ଦେଖିପାରୁଥିବେ ଯେ ପାଣିର ସ୍ରୋତ ବର୍ତ୍ତମାନ ବହୁ ମାତ୍ରାରେ ଅଛି, ଯାହାଫଳରେ ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ବହୁତ ଗାଁ ପାଖାପାଖି ବସ୍ତା ବ୍ଲକର 10ଟି ପଞ୍ଚାୟତ, କୁରୁଡ଼ା, କୁଡ଼ିଆ, ବାହାରଦା, ମଥାନୀ ଏଭଳିଆ 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଆପଣଙ୍କର ଶ୍ରୀରାମପୁର, ରସନପୁର, ଏ 2ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ବିଶେଷ କରି କହିବାକୁ ଗଲେ ଏ ହେଉଛି ଜଳକା ନଦୀର ଚତୁର୍ଥ ବନ୍ୟା। କାହିଁ ତିନି ତିନିଟି ବନ୍ୟା ଯେଉଁ ଚାଷ କଥା କହିବା ସମ୍ପୂର୍ଣ୍ଣ ଉଜାଡ଼ି ଯାଇଥିଲା ବେଳେ କିଛି ଚାଷ ବଞ୍ଚିଥିଲା। ଲୋକମାନେ ତାଙ୍କର ଯେଉଁ ଚାଷୀମାନେ ଥିଲେ ସେ ଚାଷକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ସେମାନେ ଚିନ୍ତା ଥିଲାବେଳେ ପୁଣି ଯେଉଁ ଚାଷ ଆସିଛି, ସେ ଚାଷ ଏଇ ଯେ ବନ୍ୟା ଆସିଛି ଚତୁର୍ଥ ବନ୍ୟା, ସେ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ। ତେବେ ବିଶେଷ କରି କହିବାକୁ ଗଲେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ବା ଆପଣଙ୍କର ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଥିଲା। ଜିଲ୍ଲା ଯେଉଁ ରହିଛି ବସ୍ତା ତହସିଲଦାର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା ସୂଚନା ରହିଛି। ତେବେ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯେ ବନ୍ୟା ଆସୁଛି, ଚତୁର୍ଥ ବନ୍ୟା, କ'ଣ କହିବେ, ଇଏ କାହିଁକି ଆସୁଛି ବାରମ୍ବାର ବନ୍ୟା?
ନିଶ୍ଚିତ ଭାବରେ ଯେତେବେଳେ ଆମର ଏଇ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ଜୋର ବର୍ଷା ହୁଏ, ସେତେବେଳେ ଏଇ ଯେଉଁ ବସ୍ତା ବ୍ଲକର 12-14ଟି ପଞ୍ଚାୟତର 30ରୁ 40 ଗାଁ ସମ୍ପୂର୍ଣ୍ଣ ଭାବେ ଏମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଏଇ ଯେଉଁ ଚାଷ କଥା କହୁଛନ୍ତି, ଦ୍ୱିତୀୟ ବନ୍ୟା ଯେତେବେଳେ ବଡ଼ ବନ୍ୟା ଆସିଥିଲା, ଚାଷର ତଳି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ପୁଣି ଯେତେବେଳେ ଚାଷୀ ଆଉ ଥରେ ରୋଇଲା, ରୋଇଲା ପରେ ଏଇ ଯେ ପାଣି ଆସିଲା ପଟୁ ମାଡ଼ିଯିବ, ତେଣୁ ଏ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବ। ତେଣୁ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି, କୃଷି ବିଭାଗକୁ ନିବେଦନ କରିବି ଯେ ପ୍ରଶାସନ ଏଠି ଆସିକି ଠିକ୍ ଭାବରେ ଯଦି ଚାଷୀମାନଙ୍କୁ କ୍ଷତି ପୂରଣ ନ ଦେବେ, ତାହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ।
ଦେଖନ୍ତୁ, ବହୁ ଜାଗାକୁ ଯାଇଥିଲୁ, ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଅଶାନ୍ତି ଦେଖାଯାଉଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି। କ'ଣ ପାଇଁ ପ୍ରଶାସନ ପହଞ୍ଚି ପାରୁନି ନା କ'ଣ?
ମୁଁ ଭାବୁଛି ଯୋଗାଯୋଗ ଅସୁବିଧାରୁ କିଛି ଜାଗାରେ ଅସୁବିଧା ହେଇଥାଇପାରେ, ଆଉ କିଛି ଜାଗାରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ଭଳି ମନେ ହୁଏ।
ତେଣୁ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି, ଯେହେତୁ ଲୋକମାନଙ୍କ ଦୁର୍ଦ୍ଦଶାର ସମୟ, ସେମାନେ ଶୀଘ୍ର ଆସିକି ମାନେ ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ସମସ୍ତେ ଉପକୃତ ହୁଅନ୍ତେ।
ଦେଖନ୍ତୁ, ଯାହା ବସ୍ତା ତହସିଲଦାର ଆମକୁ କହୁଲେ ଯେ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ପାଣି ଏବଂ ରହିଛି ଯାହା ଗଚ୍ଛିତ ରଖାଯାଇଛି, କିଛି ଲୋକଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀକୁ ଆଣିବାର ଯାହା ବ୍ୟବସ୍ଥା ରହିଛି ବୋଲି କହୁଥିଲେ। ତେବେ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କରିବା ନେବା। କ'ଣ କହିବେ, ଏଇ ଯେ ଚାଷ ବର୍ତ୍ତମାନ ଚାଷ ଯେଉଁ ବନ୍ୟା ଆସି ଚାଷ ଅବସ୍ଥା କ'ଣ ହେବ?
ଚାଷ ଅବସ୍ଥା ପୁରା ପରିସ୍ଥିତି ଖରାପ। ଆମେ 2 ଏକର ଜମି ଚାଷ କରିଥିଲି, ତୋଳା କିଣିକି କରିଥିଲି। ବର୍ତ୍ତମାନ ସେ ଜମିର ପଟୁ ବସିଗଲାନି। NH କଡ଼ ଦେଇକି ପାଣି ଟୋଟାଲ, ମାନେ ଆମର ଯେ NH ରାସ୍ତା ଅଛି, ସେ କଡ଼ ଦେଇକି ପୁରା ରାସ୍ତା କଭରେଜ କରି ନେଇଛନ୍ତି, ଛାଡ଼ୁନାହାନ୍ତି ପାଣି, ଯାହାଫଳରେ ପାସ୍ କରୁନୁ। ଆମେ ବହୁତ ହଇରାଣ ହେଉଛେ। ଗାଁ ଗହଳିରେ ଗୋଟା ପାଣି ପୁରା ଏକଦମ ପୁରା ଆମେ ବହୁତ ହଇରାଣ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଜଳକା ନଦୀରେ ଯେତେବେଳେ ବନ୍ୟା ଆସୁଛି, ଏ ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ, ଆପଣଙ୍କ ଯେଉଁ ମଥାନୀ ପାଖରୁ ଆପଣଙ୍କ ବସ୍ତା ଯେଉଁ ରହିଛି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ, ଏ ରାସ୍ତାରେ ବର୍ତ୍ତମାନ ସେ ଯେଉଁ ରହିଛି ନାଳ, ସେ ନାଳକୁ ମଧ୍ୟ ଅବରୋଧ କରିଛନ୍ତି, ଯାହାଫଳରେ ବଡ଼ ବଡ଼ ହୋଟେଲ ଖୋଲିଛନ୍ତି, ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି, ଯାହାଫଳରେ ସେ ଯେଉଁ ନାଳରେ ପାଣି ଯାତାୟାତ କରୁଥିଲା, ସେ ନାଳ ଅବରୋଧ ଫଳରେ ପାଣି ଯାଇପାରୁନି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ବିଶେଷ କରି କହିବାକୁ ଗଲେ ଯେଉଁ ବନ୍ୟା ଆସୁଛି, ଏ ବନ୍ୟା ଫଳରେ ନିଶ୍ଚିତ ଭାବରେ ଚାଷୀ କୂଳ ହତାଶ ହେଇଛନ୍ତି ଏବଂ ଯେଉଁ ଧନ ଜୀବନ କଥା କହିବା, ନିଶ୍ଚିତ ଭାବରେ ଧନ ଜୀବନ ନଷ୍ଟ ରହିବ ହେବ। ତେବେ ଯଦି ଆଗାମୀ ଦିନରେ ଆହୁରି ବର୍ଷା ହୁଏ ଉପରମୁଣ୍ଡରେ, ନିଶ୍ଚିତ ଭାବରେ ଯେଉଁ ମୟୂରଭଞ୍ଜର ଶୁଳିଆପଦା, ଆପଣଙ୍କ ରାସଗୋବିନ୍ଦପୁର, ମୁରୁଡ଼ା, ଏ ଯଦି ଅଞ୍ଚଳରେ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ବନ୍ୟାର ମାତ୍ରା ଆହୁରି ବଢ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିର ମାତ୍ରା ସ୍ଥିର ରହିଛି, ଯାହାକି ବର୍ତ୍ତମାନ ପାଖାପାଖି 2ରୁ 3 ଘଣ୍ଟା ହେଲାଣି ଆମେ ଦେଖୁଛୁ ଯେ ଦିନ 10ଟାରୁ 10.679 ମିଟରରେ ପାଣିର ସ୍ଥିର ରହିଛି।
ବିଲକୁଲ, ଯେଉଁ ସ୍ଥିତି ରହିଛି ଆପଣ ଦେଖାଉଛନ୍ତି, ଯେଉଁ ବାଇପାସ୍ ରୋଡ ଯାହା ପାଖରେ ଆପଣ ରାଜେଶ ଛିଡ଼ା ହୋଇଛନ୍ତି, ସେଠାକାର ଅବସ୍ଥା ଦେଖିଲେ ଅନୁମାନ କରିହେବ ଯଦି ରାସ୍ତା ଉପରେ ଏତିକି ପରିମାଣର ସୁଅ ଛୁଟୁଛି ତାହେଲେ ଗାଁ ଭିତରର ପରିସ୍ଥିତି କ'ଣ ସବୁ ରହିଥିବ, ପଞ୍ଚାୟତ ଭିତର ସ୍ଥିତି କ'ଣ ରହିଥିବ ଏବଂ ଚାଷ ଜମି ଗୁଡ଼ିକର ସ୍ଥିତି କ'ଣ ରହିଥିବ। ମୁଁ ସୁରେନ୍ଦ୍ର ପୁଣି ଆପଣଙ୍କ ପାଖକୁ ଫେରିବି, ଚାଷବାସକୁ ନେଇକି ବି ଟିକେ ଆସିବି ଆପଣଙ୍କ ପାଖକୁ। ଚାଷୀଙ୍କ ଅବସ୍ଥା ବର୍ତ୍ତମାନ କେମିତି? କାହିଁକିନା ବର୍ଷା ଆଗକୁ ବି ଆହୁରି ହେବାର ସମ୍ଭାବନା, ତେଣୁ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେବ ସ୍ୱାଭାବିକ କଥା କି ତଳ ମୁଣ୍ଡରେ ପାଣିର ପରିମାଣ ବଢ଼ିବ। ତେଣୁ ଲୋକମାନଙ୍କ ପାଇଁ କିଛି ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇପାରୁଛି, ଖାସ କରିକି ପାନୀୟ ଜଳ ଏବଂ ଔଷଧ ଇଏ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ବର୍ଷା ଯଦି କଥା କହିବା, ଏବେ ବି ମଧ୍ୟ ବର୍ଷା ଜାରି ରହିଛି, କାରଣ ଲଗାତାର ଭାବେ ଯଦି କହିବା 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା ଏବଂ ଆଜି ଯଦିଓ ସକାଳୁ ଟିକେ କମ୍ ଥିଲା, କିନ୍ତୁ ଏବେ ବି ଦେଖିବେ ଏବେ ମଧ୍ୟ ବର୍ଷା ଆରମ୍ଭ ହେଇଗଲାଣି ଏବଂ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଚାଷୀଙ୍କ ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଛି ଆମେ କହିପାରିବା, କାରଣ ଗୋଟେ ପଟରେ ବନ୍ୟା ଜଳ ଯେତେବେଳେ ଚାଷ ଜମିରେ ହେକ୍ଟର ହେକ୍ଟର ଚାଷ ଜମିରେ ପଶି ରହିଥିଲା, ପୁଣି ବର୍ଷା ଜଳ ଆସି ପଶିଲାଣି। ତେଣୁ କେଉଁ ନା କେଉଁଠି ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ ହେଇଗଲେଣି। ଅନ୍ୟପଟେ ଯେ କିଭଳି ଭାବରେ ଯଦି କହିବା ଯେ ଚାଷୀଙ୍କ ପାଖରେ ତାଙ୍କର ଯେଉଁ, ଅନ୍ୟପଟେ ଯଦି କହିବା ଗୋ ଖାଦ୍ୟ କଥା କେମିତି ପହଞ୍ଚୁ ଏବଂ ଯେଉଁମାନେ ରହୁଛନ୍ତି ତଳ, ଯେଉଁ ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି, କାରଣ ବିଶେଷ କରି ପ୍ରଭାବିତ ତ ତଳିଆ ଅଞ୍ଚଳ ଲୋକ ହିଁ ହୋଇଥାନ୍ତି, କାରଣ ବନ୍ୟା ଗୋଟେ ଉପରେ, ଗୋଟେ ପଟରେ ବର୍ଷା, ତେଣୁ ଦୁଇଟିକୁ ଦେଖିଲେ ଯେ ତଳିଆ ଅଞ୍ଚଳ ଲୋକ ଅନେକ ପ୍ରଭାବିତ ହୋଇଥାନ୍ତି। ତେଣୁ ତାକୁ ଆଖିରେ ରଖିକି ଯେଉଁ ଚାଷ ଜମି ନଷ୍ଟ ହୋଇଛି ଏବଂ ଏବେ ମଧ୍ୟ ଚାଷ ଜମିରୁ ପାଣି ଯାଇନି, ଏବେ ମଧ୍ୟ ଚାଷ ଜମିରେ ଅନେକ ଚାଷ ଜମିରେ ପାଣି ଜମି ରହିଛି, ଯେଉଁଥିରେ କି ବୁଡ଼ି ରହିଛି, ଯେଉଁଟାକି ଚାଷ କରିବା କଷ୍ଟକର ଏବଂ ସେମାନେ ଯେଉଁ ଫସଲ କରିଥିଲେ ତା ଦେହରୁ ଅମଳ ପାଇବା ମଧ୍ୟ କଷ୍ଟକର ଏବଂ ତାଙ୍କୁ କିଭଳି କ୍ଷୟକ୍ଷତି ଦିଆଯିବ, ତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ, ତା ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ତତ୍ପରତା ରଖିଛି। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଯେତେବେଳେ ଏ ବନ୍ୟା ସମୟରେ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଗାଈଙ୍କ କଥା, ଗୋରୁଙ୍କ କଥା କୁହନ୍ତୁ ବା ଗାଈ ପଶୁମାନଙ୍କ କଥା କୁହନ୍ତୁ, ଆଙ୍କ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଅନେକ ସମୟରେ ଦେଖିବେ ଯେ ଏ ବନ୍ୟା ସମୟରେ ଗାଈମାନେ ଅଧିକ ମାନେ ଖାଦ୍ୟରେ ବଞ୍ଚିତ ହୋଇଥାନ୍ତି, ତାଙ୍କ ପାଖରେ କେମିତି ଗୋ ଖାଦ୍ୟ ପହଞ୍ଚିବ ଏବଂ ଲୋକଙ୍କ ପାଖରେ କିଭଳି ସେ ଯେଉଁ ଚାଷ ପାଇଁ କେମିତି ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ, ତାକୁ ମଧ୍ୟ ପ୍ରଶାସନ ନଜର ଦେବା ନିହାତି ଆବଶ୍ୟକ ରହିଛି। କାରଣ ଯେହେତୁ ବର୍ଷା ଏବେ ବି ମଧ୍ୟ ବନ୍ଦ ରହିନି, ଏବେ ମଧ୍ୟ ଜାରି ରହିଛି, କିନ୍ତୁ ବର୍ଷା ହେଉଛି, ସେପଟେ ପାଣିର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଲୋକମାନେ ଭୟଭୀତ ହୋଇପଡ଼ିଲେଣି। କାରଣ ଯେହେତୁ ଏ ପର୍ଯ୍ୟନ୍ତ ଅନେକ ଗାଁରେ ପାଣି ମଧ୍ୟ ଫସି ରହିଛି, ଯେଉଁ ବନ୍ୟା ଜଳ କଥା କୁହନ୍ତୁ ବା ବର୍ଷା, ଏ ଦୁଇଟି ଯଦି ଜଳ ଯଦି ପଶି ଯାଉଛି, ତେଣୁ ଗାଁରୁ ଏପର୍ଯ୍ୟନ୍ତ ପାଣି ଯାଉ ନିଷ୍କାସନ ହେଇପାରୁନାହିଁ। ତେଣୁ ଅନ୍ୟପଟେ ଯେତେବେଳେ ବନ୍ୟା ଜଳ ପୁଣି ବୃଦ୍ଧି ପାଉଛି, ନଦୀର ବୈତରଣୀ ନଦୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏସବୁ ଯେଉଁ ନଦୀ ରହିଛି, ତିନି ପ୍ରମୁଖ ଯେଉଁ ନଦୀ ରହିଛି, ଯଦି ବୃଦ୍ଧି ପାଉଛି, ତାର ଶାଖା ବୁଢ଼ା କଥା କୁହନ୍ତୁ, ଆପଣଙ୍କର ତନ୍ତିଘାଇ କଥା କୁହନ୍ତୁ, ଦୁଧେଇ ନାଳ। ଯଦି ଅନ୍ୟପଟେ ଯଦି ଆମେ କହିବା ମୌସୁମୀ, ଦେଖନ୍ତୁ ଗତକାଲି ମଧ୍ୟ ଯେଉଁ ଦୁଧେଇ ନାଳର ଆପ୍ରୋଚ୍ ରୋଡ ମଧ୍ୟ ଭାସି ଯାଇଥିଲା ଏବଂ ତାକୁ ନେଇକି ମଧ୍ୟ ଲୋକ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ଅନ୍ୟପଟେ ବୈତରଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ତାକୁ କିଭଳି ମରାମତି, ଯେହେତୁ ସେଇ ଅଞ୍ଚଳ ଲୋକମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଏବଂ ସିଏ ଆଉ କିଭଳି ପ୍ରଭାବିତ ନ ହେବେ ଏବଂ ଅନ୍ୟ ସେ ତଳିଆ ଅଞ୍ଚଳକୁ କେମିତି ପାଣି ନ ପଶିବ, ତା ପାଇଁ ମଧ୍ୟ ପ୍ରଶାସନ ତତ୍ପରତା ହେବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା ଦିନ ଆସେ, କାରଣ ନଦୀବନ୍ଧ ଉପରେ ସମସ୍ତ ନଜର ଥାଏ ଏବଂ ତା ପୂର୍ବରୁ କାହିଁକି ନଦୀବନ୍ଧ ମରାମତି କରାନଯାଏ ଏବଂ କାହିଁକି ଯେତେବେଳେ ବର୍ଷା ସିଜିନ୍ ଆସେ, ବର୍ଷା ଦିନ ଆସେ, ସେ ସମୟରେ।
ପ୍ରଶାସନ ତତ୍ପର ଦେଖି ନଦୀବନ୍ଧ ମରାମତି କାର୍ଯ୍ୟ କରାଯାଏ, ଯେଉଁଥିରେ କି ଯେଉଁ ତରବରିଆ ଭାବେ କରାଯାଏ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଏଇ ଯେଉଁ ବୈତରଣୀ ନଦୀର ବନ୍ୟା ଜଳ ଆସିଛି, ଯଦିଓ ବିପଦ ସଂକେତ ତଳେ ଅଛି, କିନ୍ତୁ ଆମେ ଏଡ଼େଇ ଦେଇପାରିବା ନାହିଁ। କୌଣସି ମୁହୂର୍ତ୍ତରେ ମଧ୍ୟ ଯେହେତୁ ସତର୍କ ସଂକେତ ଉପରେ ବର୍ତ୍ତମାନ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ବିପଦ ସଂକେତ ଟପିବ ତା ଉପରେ ସମସ୍ତ ନଜର ରହିଛି। ଯଦି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୁଏ, ନିହାତି ଭାବରେ ଯଦି ଆମେ କହିପାରିବା ତଳିଆ ଅଞ୍ଚଳ ଯେଉଁ ରହିଛି, ଦଶରଥପୁର କଥା କୁହନ୍ତୁ, ବିଞ୍ଝାରପୁର କଥା କୁହନ୍ତୁ, କାଣି ଯେଉଁ ଆପଣଙ୍କର କୟାଁଗୋଲା କଥା କୁହନ୍ତୁ, ଏସବୁ ଅଞ୍ଚଳ ନିହାତି ଭାବରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେବେ ତାକୁ ଆଖି ଆଗରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ସତର୍କ କରାଇବେ, ସଚେତନତା କରାଇବେ ଏବଂ ଉଚ୍ଚ ସ୍ଥାନକୁ ଅଣାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛନ୍ତି, ଜିଲ୍ଲା ପ୍ରଶାସନ କହୁଛନ୍ତି। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି? କାହିଁକିନା ଆମେ ବନ୍ୟା ସମୟରେ ଦେଖିଛନ୍ତି ଲୋକ ଅଭିଯୋଗ ଆଣିଛନ୍ତି ଯେ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇ ପାରୁନାହାନ୍ତି, ଗୋ ଖାଦ୍ୟ ପହଞ୍ଚାଇ ପାରୁନାହାନ୍ତି। ଅନେକ ସମୟରେ ଆମେ ଦେଖିଛନ୍ତି ବନ୍ୟା ସମୟରେ ଯେ ଗାଡ଼ି ପହଞ୍ଚି ନ ପାରିବାରୁ ଲୋକଙ୍କୁ, ରୋଗୀଙ୍କୁ ଟେକି ଟେକି ଆଣିବାର ମଧ୍ୟ ଅବସ୍ଥା ଆମେ ଦେଖିଛନ୍ତି। ତେବେ ଏଭଳି ଅବସ୍ଥା ନ ଆସୁ ତା ପାଇଁ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି ପ୍ରଶାସନ ପହଞ୍ଚନ୍ତୁ। ତେଣୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର
ବିଲକୁଲ, ତେଣୁ ଇଏ ତ ସ୍ଥିତି ଆପଣ ଯାଜପୁରର କହୁଛନ୍ତି ଏବଂ ଏଇ କଥାକୁ ନେଇକି ବା ଏଇଭଳି ସ୍ଥିତି ଯେଉଁଠି ରହୁଛି, ମୁଁ ଟିକେ ରାଜେଶ ଆପଣଙ୍କ ପାଖରୁ ବି ଜାଣିବା ପାଇଁ ଚାହିଁବି, ଯେଉଁମାନେ ହଠାତ୍ ଅସୁସ୍ଥ ହୋଇପଡ଼ୁଛନ୍ତି, ଯେଉଁମାନେ ଗର୍ଭବତୀ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ଗୋଖାଦ୍ୟ, ଏମିତି ବହୁତ କିଛି ମୌଳିକ ଆବଶ୍ୟକତା ଏ ସମୟରେ ରହିଛି। କାହିଁକିନା ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଏତେ ପାଣି ରହିଛି ଯେ ବାହ୍ୟ ଜଗତରୁ ବି ଗୋଟେ ପ୍ରକାର ସେମାନେ ବିଚ୍ଛିନ୍ନ ହୋଇକି ରହିଛନ୍ତି। ଯାଆସ ପାଇଁ ଯେଉଁ କିଛି ରାସ୍ତା ରହିଛି ସେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ଲୋକଙ୍କ ପାଖରେ ଏସବୁ ସୁବିଧା ନ ପହଞ୍ଚିବ ତାହେଲେ ସେମାନେ ବାଧ୍ୟ ହେବେ ବିପଦ ସଂକୁଳ ଅବସ୍ଥାରେ କୌଣସି ନାଳ ବା ପୋଲକୁ ପାର କରିବା ପାଇଁ ଏବଂ ଅଘଟଣର ଶିକାର ହେବେ। ତେଣୁ ଏସବୁକୁ ନେଇକି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେତିକି ପରିମାଣରେ ପ୍ରଶାସନିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା ତାହା ପହଞ୍ଚି ପାରିଛି କି ନା କିଛି ଅସନ୍ତୋଷ ରହିଛି?
ନା, ନିଶ୍ଚିତ ଭାବରେ ଆପଣ ଯେଟା କହୁଛନ୍ତି ଉଠେଇଛନ୍ତି ଠିକ୍ କଥା। ଯେଉଁ ପ୍ରଶାସନ ତରଫରୁ ଯେଉଁଟା ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ଯେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ କଥା କହିବା, ବୋଟ୍ କହିବା କି ଲୋକଙ୍କୁ ଯେଉଁ ଗୋଖାଦ୍ୟ କଥା କହିବା, ଲୋକଙ୍କୁ ଆଶ୍ରୟସ୍ଥଳୀ ନେବା କଥା, ଏସବୁ ଜାଗାକୁ ହେଉଛି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରୁନାହିଁ। କାହିଁକିନା ବର୍ତ୍ତମାନ କେଉଁ ଜାଗାରେ ପାଣିର ମାତ୍ରା 2ରୁ 3 ଫୁଟ ଅଛି, କେଉଁ ଜାଗାରେ ରାସ୍ତା ବାହ୍ୟ ଗାଁଟି ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି। ତେବେ ବିଶେଷ କରି ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ କଥା କହିବା, ସେ ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁ ତଳିଆ କର୍ମଚାରୀ ବା ଯେଉଁ ତଳିଆ ଯେଉଁ ରାଜନେତାମାନେ ରହିଛନ୍ତି, ସେମାନେ ତାଙ୍କ ଯେଉଁ ଅବହେଳା ମନୋଭାବ ଯୋଗୁଁ ବର୍ତ୍ତମାନ ଯେଉଁ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ପାରୁନାହିଁ। କାହିଁକିନା ବାରମ୍ବାର ସେମାନେ ସରକାର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ବନ୍ୟା ପୀଡ଼ିତମାନେ ଅଭିଯୋଗ କରୁଛନ୍ତି ଆମ ପାଖରେ ଖାଦ୍ୟ, ଶୁଖିଲା ଖାଦ୍ୟ ବା ପିଇବା ପାଣି ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବରେ ଏଇଟା ରହୁଛି କେଉଁଠି କେଉଁଠି ପ୍ରଶାସନ ଆଉ ଯେଉଁ ରାଜନେତା ସେମାନଙ୍କ ମଧ୍ୟରେ କେଉଁଠି ଗୋଟେ ଗ୍ୟାପ୍ସ ରହୁଛି, ଯୋଗାଯୋଗର ବିଚ୍ଛିନ୍ନତା ରହୁଛି ବା ସେମାନଙ୍କ ମଧ୍ୟରେ ରହିଛି। ଏବଂ ଯେଉଁଠି କହିବେ ଆପଣ କହୁଛନ୍ତି ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଉଦ୍ଧାର କରିବା, ଗର୍ଭବତୀ କଥା କହିବା କି ଯେଉଁମାନେ ଆପଣଙ୍କର ବୃଦ୍ଧ ବୃଦ୍ଧା ଏବଂ ରୋଗିଣାକୁ ଉଦ୍ଧାର କରିବା କଥା, ଇଏ ପାଇଁ ବ୍ଲକ ପ୍ରଶାସନ ତରଫରୁ ସଜାଗ ରହିଛି, ଯାହା ସୂଚନା ରହିଛି, କିନ୍ତୁ ଅନେକ ଜାଗାକୁ ପହଞ୍ଚି ପାରୁନାହାନ୍ତି। ବା ଯେଉଁ ବୋଟ୍ କଥା କହିବା, ଆପଣଙ୍କର ଯେଉଁ ଅଗ୍ନିଶମ ବାହିନୀଙ୍କର ବୋଟ୍ ଅଛି, ସେ ବୋଟ୍ ମାତ୍ର ଗୋଟିଏ ମାତ୍ର ବୋଟ୍ ଅଛି। ସେ ଗୋଟିଏ ମାତ୍ର ବୋଟ୍ କିଭଳି ସବୁ ଜାଗାକୁ ଯୋଗାଇ ପାରିବ? ପାଖାପାଖି ବସ୍ତା ବ୍ଲକର 10ଟି ପଞ୍ଚାୟତ, ଆପଣଙ୍କର ସଦର ବ୍ଲକରେ, କାହିଁକିନା ନଦୀ ଏପଟେ ରହୁଛି ସଦର ବ୍ଲକ।
ବିଲକୁଲ ବିଲକୁଲ ରାଜେଶ, ଆପଣ ଯାହା କହୁଛନ୍ତି ଆଲର୍ଟ ମୋଡରେ ତ ସମସ୍ତେ ରହିଛନ୍ତି, ପ୍ରଶାସନ ଆଲର୍ଟ ମୋଡରେ ରହିଛି, କିନ୍ତୁ ଇଏ ସମୁଦ୍ରକୁ ଶଙ୍ଖେ ଭଳି ସ୍ଥିତି ରହୁଛି। କାହିଁକିନା ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶୁଛି, ଉପର ମୁଣ୍ଡରୁ ବର୍ଷା ପାଣି ବର୍ତ୍ତମାନ ଆସୁଛି, ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ଚାଷ ଜମିରେ ପାଣି ପଶୁଛି, କିନ୍ତୁ ତାରି ଭିତରେ ଲୋକମାନେ ବି ଚାହୁଁଛନ୍ତି ଟିକେ ଆଶ୍ୱସ୍ତିର ସମୟ। କିଛି କିଛି ସ୍ଥାନରେ ପ୍ରଶାସନଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରୁଛି, କିନ୍ତୁ କିଛି ସ୍ଥାନରେ ଲୋକମାନଙ୍କ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରୁନାହିଁ। ଗମନାଗମନ ଗୋଟେ ମୂଳ ସମସ୍ୟା ହେଇକି ରହିଛି। ତେଣୁ ଆମେ ଆଶା କରିବା କି ଯେଉଁ ସ୍ଥାନ ଗୁଡ଼ିକରେ ଆବଶ୍ୟକତା ଅଛି ସେ ସ୍ଥାନରେ ଅନ୍ତତଃ ପ୍ରଶାସନ ପହଞ୍ଚନ୍ତୁ ଏବଂ ଲୋକଙ୍କୁ ଏଭଳି ସ୍ଥିତିରେ ସହାୟତା ଯୋଗାଇ ଦିଅନ୍ତୁ। ଏବଂ ରାଜେଶ ଏବଂ ସୁରେନ୍ଦ୍ର ରହିଥିଲେ ଉଭୟ ମୋ ସହଯୋଗୀ, ଆମକୁ ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଦେଉଥିଲେ।